ସହରର ଛୋଟ ଝୁପୁଡ଼ି ବସ୍ତିରେ ରହୁଥିଲା ଅମିତ। ତାଙ୍କ ଘରର ଅବସ୍ଥା ବହୁତ ଖରାପ ଥିଲା। ବାପା ରିକ୍ସା ଚଳାଉଥିଲେ ଆଉ ମା ଲୋକଙ୍କ ଘରେ କାମ କରୁଥିଲେ। ଘରରେ ଅନେକ ସମୟ ଖାଇବାକୁ ମଧ୍ୟ ଠିକ୍ ଭାବରେ ମିଳୁନଥିଲା। ଅମିତ ସବୁବେଳେ ଚିନ୍ତାରେ ରହୁଥିଲେ। ସେ ଦେଖୁଥିଲେ ଯେ ତାଙ୍କ ବୟସର ଛୁଆମାନେ ଭଲ ପୋଷାକ ପିନ୍ଧୁଛନ୍ତି, ସ୍କୁଲ ଯାଉଛନ୍ତି ଆଉ ଖୁସିରେ ଜୀବନ କାଟୁଛନ୍ତି। ସେ ମନେ ମନେ କହୁଥିଲେ, ମୋ ଜୀବନ ଏତେ କଷ୍ଟକର କାହିଁକି? ଗୋଟିଏ ଦିନ ବର୍ଷାରେ ତାଙ୍କ ଘରର ଛାତରୁ ପାଣି ଝରୁଥିଲା। ମା ଭିଜା ମାଟିରେ ବସି ରୋଟି କରୁଥିଲେ। ବାପା ଚୁପଚାପ କୋଣରେ ବସିଥିଲେ, କାରଣ ସେଦିନ ମଧ୍ୟ ତାଙ୍କ କୌଣସି କାମ ବି ନଥିଲା। ଏହା ଦେଖି ଅମିତର ହୃଦୟ ଭାଙ୍ଗିପଡ଼ିଲା। ସେ ଘରୁ ବାହାରି ରେଳ ଷ୍ଟେସନ ପାଖରେ ବସିଥିଲା। ସେଠାରେ ଜଣେ ବୁଢ଼ା ବା ଚା ଦୋକାନ ବିକ୍ରେତା ତାଙ୍କୁ ଦେଖି ପଚାରିଲେ, "ପୁଅ, ଏତେ ଦୁଃଖିତ କାହିଁକି?" ଅମିତ କହିଲା, "ମୋ ଭାଗ୍ୟ ଖରାପ। ଘରେ ଗରିବୀ ଛଡ଼ା କିଛି ନାହିଁ।" ବୁଢ଼ା ଲୋକଟି ହସିକି କହିଲେ, "ଗରିବ ଅଭିଶାପ ନୁହେଁ ପୁଅ, ଏହା ତୋର ଶକ୍ତି। ଯେଉଁ ଲୋକ କଷ୍ଟ ଦେଖେ, ସେଇ ଦିନେ ଜୀବନରେ ସବୁଠାରୁ ବଡ଼ ସଫଳତା ପାଏ।" ଏଇ କଥା ଅମିତର ମନକୁ ଛୁଇଁଗଲା। ପରଦିନ ସକାଳେ ସେ ଗୋଟେ ଚା ଦୋକାନରେ କାମ ଆରମ୍ଭ କଲା। ସେ ଚା ବନାଇବା, ବରା ତିଆରି କରିବା ଆଉ ଗ୍ରାହକଙ୍କ ସହ ଭଲ ବ୍ୟବହାର କରିବା ଶିଖିଲା। ଦିନ ରାତି ପରିଶ୍ରମ କରି ସେ ଟିକେ ଟିକେ ଟଙ୍କା ସଞ୍ଚୟ କରିବାକୁ ଲାଗିଲା। କିଛି ମାସ ପରେ ସେ ନିଜେ ଗୋଟେ ଛୋଟ ଚା ଠେଲା ଖୋଲିଲା। ଆରମ୍ଭରେ କେହି ଆସୁନଥିଲେ, କିନ୍ତୁ ଅମିତ ହସ ମୁଖରେ ସମସ୍ତଙ୍କୁ ଚା ଦେଉଥିଲା। ଧୀରେ ଧୀରେ ଲୋକମାନେ ତାଙ୍କ ଚାର ସ୍ୱାଦକୁ ଭଲ ପାଇବାକୁ ଲାଗିଲେ। 2 ବର୍ଷ ପରେ ସେଇ ଛୋଟ ଠେଲା ଏକ ବଡ଼ ହୋଟେଲରେ ପରିଣତ ହେଲା। ସେଇ ଲୋକ ଆଜି ଅନ୍ୟମାନଙ୍କୁ କାମ ଦେଉଥିଲା। ଗୋଟେ ଦିନ ତାଙ୍କ ମା ଆଖିରେ ଲୁହ ନେଇ କହିଲେ, "ପୁଅ, ତୁ ଆମ ଜୀବନର ଅନ୍ଧାରକୁ ଆଲୋକରେ ପରିବର୍ତ୍ତନ କରିଦେଲୁ।" ଅମିତ ହସିକି କହିଲା, "ମା, ଭାଗ୍ୟ ବଦଳାଇବାକୁ ଧନ ନୁହେଁ, ସାହସ ଓ ପରିଶ୍ରମ ଦରକାର।" ବନ୍ଧୁମାନେ, ଜୀବନରେ କଷ୍ଟ ଆସିବ, କିନ୍ତୁ ଯିଏ ହାର ନ ମାନେ, ସେ ଦିନେ ନିଜ ଭାଗ୍ୟ ନିଜେ ଲେଖେ।